ସର୍ବପ୍ରଥମେ ମୁଁ ମୃତ ଚିତ୍ତରଞ୍ଜନ ପଲେଇଙ୍କର ପରିବାରକୁ ମୋର ସମବେଦନା ଜ୍ଞାପନ କରୁଛି। ଦେଖନ୍ତୁ, କୌଣସି ମୃତ୍ୟୁକୁ ନେଇ ରାଜନୀତି କରିବାର ଇଚ୍ଛା ଶକ୍ତି ନାହିଁ ମୋର, କିନ୍ତୁ ଯେତେବେଳେ ଗୋଟିଏ ହତ୍ୟାକାଣ୍ଡ ହେଉଛି ଏବଂ ଏହା ରହସ୍ୟମୟ ହେଉଛି ଏବଂ ଯେତେବେଳେ ପୀଡ଼ିତଙ୍କର ପରିବାର ପକ୍ଷରୁ କୌଣସି ପ୍ରଭାବଶାଳୀ ନେତାଙ୍କର ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ ହେଉଛି, ସେତେବେଳେ ବାଧ୍ୟ ହେଉଛି ପ୍ରେସ୍ କନଫରେନ୍ସ କରିବା ପାଇଁ। ଚିତ୍ତରଞ୍ଜନ ପଲେଇ ମୋ ନିର୍ବାଚନ ମଣ୍ଡଳୀର ସାନବନ୍ଧକେରାର ଗୋଟେ ଯୁବକ ଥିଲା ଏବଂ ସେ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କର ପର୍ସନାଲ ସହାୟକ ହିସାବରେ କାର୍ଯ୍ୟ କରୁଥିଲା ଏବଂ 2 ଦିନ ନିଖୋଜ ହେଲା ପରେ ତାର ମୃତ ଶରୀର ଆପଣ ଜାଣିଥିବେ ନଦୀ ପଠାରୁ ତା ଉଦ୍ଧାର ହୋଇଥିଲା ଏବଂ ଗତକାଲି ମଧ୍ୟ ପୋଲିସ ସ୍ପଷ୍ଟ କରିଛି ଯେ ଏହା ଏକ ହତ୍ୟାକାଣ୍ଡ ଏବଂ ଦଫା 302ରେ ଗୋଟିଏ ମକଦ୍ଦମା ରୁଜୁ କରିଛି। ତ କାଲି ମୃତ ଚିତ୍ତରଞ୍ଜନଙ୍କର ପରିବାର ପକ୍ଷରୁ ତାଙ୍କର ସହଧର୍ମିଣୀ ତଥା ତାଙ୍କର ପରିବାର ବର୍ଗ ଡାଇରେକ୍ଟଲି ଆକ୍ୟୁଜ କରିଛନ୍ତି ଯେ ଏଥିରେ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କର ହାତ ଅଛି, ସେ ଷଡ଼ଯନ୍ତ୍ର କରି ଚିତ୍ତରଞ୍ଜନ ପଲେଇଙ୍କୁ ହତ୍ୟା କରିଛନ୍ତି। ତେଣୁ ବାଧ୍ୟ ହେଉଛୁ ଏ ପ୍ରସଙ୍ଗକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ କେବଳ ବ୍ରହ୍ମଗିରି ନୁହଁ, ଏବେ ସାରା ଓଡ଼ିଶାରେ ଶାସକ ଦଳର ଏହି ପ୍ରଭାବଶାଳୀ ନେତାଙ୍କର ପ୍ରରୋଚନାରେ, ଡାଇରେକ୍ଟ ଇନଭଲଭମେଣ୍ଟରେ ଅନେକ ହତ୍ୟାକାଣ୍ଡ ଘଟଣା ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ସେ ପରୀ କେସ୍ରେ ହଉ କିମ୍ବା ମାହାଙ୍ଗା ହଉ କିମ୍ବା ଡିଏଫ୍ଓଙ୍କର ମୃତ୍ୟୁ ହଉ କିମ୍ବା ମମିତା ମେହେରଙ୍କ କେସ୍ ହଉ, ସବୁ ଜାଗାରେ ନିର୍ଦ୍ଦିଷ୍ଟ ପ୍ରଭାବଶାଳୀ ନେତାଙ୍କର ପ୍ରଚ୍ଛନ୍ନ ହାତ ଅଛି ବୋଲି ଚାରିଆଡ଼େ ଏ କଥା ଗୁଞ୍ଜରଣ ହେଉଛି। ତେଣୁ ମୁଁ ନିର୍ଦ୍ଦିଷ୍ଟ ଭାବରେ କହିଦେବାକୁ ଚାହେଁ ଯେ ଯେହେତୁ ସେ ଗୋଟେ ସାମ୍ବିଧାନିକ ପଦବୀରେ ଅଛନ୍ତି, ତେଣୁ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ତୁରନ୍ତ ଏହି ସାମ୍ବିଧାନିକ ପଦବୀରୁ ଇସ୍ତଫା ଦେବା ପାଇଁ ବାଧ୍ୟ କରନ୍ତୁ ଏବଂ ଯେଉଁଭଳି ଭାବରେ ଆଜି ଓଡ଼ିଶାର ପୋଲିସ ପ୍ରଶାସନ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ପୂର୍ବରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କେସ୍କୁ ସେମାନେ ଏହି ପ୍ରଭାବଶାଳୀଙ୍କ ନାମକୁ କେବେ ହେଲେ ନେଉନାହାନ୍ତି, ତେଣୁ ତଦନ୍ତକୁ ଦିଗହରା କରନ୍ତୁ ନାହିଁ। ତେଣୁ ମୁଁ କାରଣ ଏ ପୂର୍ବରୁ ମଧ୍ୟ ଆପଣମାନେ ଜାଣିଥିବେ ଯେ 2012 ମସିହାରେ ମଧ୍ୟ ଏହି ବ୍ରହ୍ମଗିରିରେ ଡକ୍ଟର ମାଧବୀଲତାଙ୍କର ଗୋଟେ ରହସ୍ୟମୟ ମୃତ୍ୟୁ ହୋଇଥିଲା ଏବଂ ସେତେବେଳେ ମଧ୍ୟ ତାଙ୍କ ବାପା ନିର୍ଦ୍ଦିଷ୍ଟ ଭାବରେ ଆଙ୍ଗୁଳି ଦେଖାଇଥିଲେ ସେତିକି ସେତେବେଳର ବିଧାୟକ ତଥା ବର୍ତ୍ତମାନର ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ଏବଂ 9 ବର୍ଷ ପରେ ମଧ୍ୟ ସେ ନ୍ୟାୟ ପାଇନାହାନ୍ତି ଏବଂ ଆଜି ମଧ୍ୟ ସେ ଦୁଃଖିତ ଯେ ତାଙ୍କ ଝିଅକୁ ନ୍ୟାୟ ମିଳିନାହିଁ। ପୂର୍ବରୁ ବ୍ରହ୍ମଗିରିରେ ଅନେକ ନେତା ନେତୃତ୍ୱ ନେଉଥିଲେ ଏବଂ ବ୍ରହ୍ମଗିରିର ସୁନାମ ସେମାନେ ବଜାୟ ରଖୁଥିଲେ, କିନ୍ତୁ ବିଗତ 10 ବର୍ଷ ଭିତରେ ଶାସକ ଦଳର ଯେଉଁ ନେତା ଆସିଛନ୍ତି ସେ ନିଶ୍ଚିତ ଭାବରେ ବ୍ରହ୍ମଗିରିର ଚିତ୍ରକୁ, ଛବିକୁ ମଳିନ କରିଛନ୍ତି। ସେ ଦୁର୍ନୀତି ହେଉ, ଭ୍ରଷ୍ଟାଚାର ହେଉ କିମ୍ବା ଏହି ହତ୍ୟାକାଣ୍ଡ ହେଉ, ସବୁଥିରେ ତାଙ୍କ ନାଁ ସଂଶ୍ଳିଷ୍ଟ ହେଉଛି। କିନ୍ତୁ କେବଳ ଶାସକ ଦଳ ଏବଂ ନବୀନ ପଟ୍ଟନାୟକଙ୍କ ଛତ୍ରଛାୟାରେ ସେ ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଆଶା କରିବି ଯେ ଏ ଘଟଣାର ନିରପେକ୍ଷ ତଦନ୍ତ ହେଉ ଏବଂ ତଦନ୍ତ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ତାଙ୍କୁ ତାଙ୍କ ସାମ୍ବିଧାନିକ ପଦବୀରୁ ବହିଷ୍କାର କରନ୍ତୁ।
ଆପଣ କେମିତି କାଲି ତ ସଞ୍ଜୟ ଦାସ ନିଜେ କହିଲେ ଏଥିରେ ତାଙ୍କର କିଛି ନାହିଁ, ନିଜେ କହିଲେ ମୁଁ ଜାଣିନି। ଆପଣ କିଭଳି କହୁଛନ୍ତି ତାଙ୍କର ସମ୍ପୃକ୍ତିକୁ ନେଇକି ଆପଣ କଣ ରାଜନୈତିକ ଭାବରେ କହୁଛନ୍ତି ନା କଣ ଆପଣ ଆଧାର କଣ?
ଦେଖନ୍ତୁ, ଯେତେବେଳେ ଗୋଟେ ହତ୍ୟାକାଣ୍ଡ ହେଉଛି, ଏ ମୃତ୍ୟୁଟା ଅଲରେଡି ପୋଲିସ କହିଛି ଯେ ଏଇଟା ହତ୍ୟାକାଣ୍ଡ ବୋଲି। ଏବଂ ଯେତେବେଳେ ପୀଡ଼ିତଙ୍କର ସହଧର୍ମିଣୀ, ତାଙ୍କ ପରିବାର ବର୍ଗ, ଆପଣମାନେ କାଲି ସେ ମୁଁ ଦେଖିଦେବେ ଏବଂ ସବୁ ଟିଭି ମାଧ୍ୟମରେ, ଗଣମାଧ୍ୟମରେ ମଧ୍ୟ ମୁଁ ଦେଖିଛି, ସେମାନେ ଚିତ୍କାର କରି କହୁଛନ୍ତି ଯେ ଏଥିରେ ଷଡ଼ଯନ୍ତ୍ର କରିଛନ୍ତି। ତେବେ ଯଦି ପୀଡ଼ିତଙ୍କର ପରିବାର ପକ୍ଷରୁ ଏଭଳି ଆକ୍ଷେପ ହେଉଛି, ତେବେ ଆପଣ କେମିତି ଭାବୁଛନ୍ତି ଯେ ସେ ଦୋଷୀ ହୋଇନଥିବେ ବୋଲି?
ଦେଖନ୍ତୁ, ତାଙ୍କ ସ୍ତ୍ରୀ ଅଭିଯୋଗ କଲେ ମଧ୍ୟ ତାଙ୍କ ସ୍ତ୍ରୀ ଅଭିଯୋଗ ସେମିତି ସିଧାସଳଖ ଭାବେ କରିନାହାନ୍ତି। ତାଙ୍କ ସ୍ତ୍ରୀ କହିବା କଥା ଯେ ତାଙ୍କ ପାଖରେ ଯେହେତୁ ଥିଲେ, ତାଙ୍କ ନିଖୋଜ ଖବର ତାଙ୍କ ପାଖରେ ରହିବା କଥା। କିନ୍ତୁ ଆପଣମାନେ କୋଉ ଆଧାରରେ ସିଧାସଳଖ ଆକ୍ୟୁଜ କରିପାରୁଛନ୍ତି ସଞ୍ଜୟ ଦାସର ନାଁ?
ଦେଖନ୍ତୁ, ଗୋଟିଏ ହତ୍ୟାକାଣ୍ଡ ଘଟିଲେ ଏବଂ ଯେତେବେଳେ ପରିବାରଙ୍କ ତରଫରୁ ଗୋଟିଏ ଆଲିଗେସନ ଆସୁଛି, ତେବେ ଆମେ କେମିତି ଭାବିବୁନି ଯେ ସେ ସେଥିରେ ଜଡ଼ିତ ନଥିବେ ବୋଲି? କୋଉ ଆଧାରରେ ଆମେ କହିପାରିବୁ ଯେ ସେ ନଥିଲେ ବୋଲି?
ଆଜ୍ଞା, ଆପଣ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀୟ ବିଧାୟକ ଏବଂ ନିଶ୍ଚିତ ଭାବେ କିଛି ଖବର ଆପଣଙ୍କ ପାଖରେ ଥାଇପାରେ। ଏ ହତ୍ୟାକାଣ୍ଡ ପଛରେ କଣ ଅନୁମାନ ଆପଣ କରୁଛନ୍ତି ଯେ ଏଇଥିପାଇଁ ହେଇଥାଇପାରେ, ଯେହେତୁ ଆପଣ ସେ ଏରିଆର ନେତା?
ଦେଖନ୍ତୁ, ପୂର୍ବରୁ ମୁଁ ମଧ୍ୟ କହିଛି ଆପଣଙ୍କୁ ଯେ 2012 ମସିହାରେ ମଧ୍ୟ ବ୍ରହ୍ମଗିରିର ଜଣେ ଡକ୍ଟର ମାଧବୀଲତା, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା ଏବଂ ରହସ୍ୟମୟ ମୃତ୍ୟୁ ହୋଇଥିଲା। ଦୀର୍ଘ 9 ବର୍ଷ ପରେ ମଧ୍ୟ ବର୍ତ୍ତମାନ ଯାଏଁ ସେ ତଦନ୍ତ କୋଉ ଜାଗାରେ ପହଞ୍ଚିଛି ଆମେ କହିପାରିବୁ ନାହିଁ। ସେତେବେଳେ ମଧ୍ୟ ବର୍ତ୍ତମାନର ଯିଏ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଅଛନ୍ତି, ତାଙ୍କ ବିରୁଦ୍ଧରେ ତାଙ୍କ ବାପା ଏହି ଅଭିଯୋଗ ଆଣିଥିଲେ ଏବଂ ଆଜି ବି ତାଙ୍କ ବାପାଙ୍କୁ ପଚାରନ୍ତୁ, ସିଏ ନିଶ୍ଚିତ ଭାବରେ କହୁଛନ୍ତି ଯେ ମୋ ଝିଅ ନ୍ୟାୟରୁ ବଞ୍ଚିତ ହେଲା, ମୁଁ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିଲିନି। ଏବଂ ତଦନ୍ତ ଭାର କିଏ କରୁଛନ୍ତି? ଏଇ ସରକାରଙ୍କର ପୋଲିସ ପ୍ରଶାସନ କରୁଛନ୍ତି। ଯେତେବେଳେ 2012 ମସିହାରେ ଗୋଟେ କେସ୍ ଆଜି ପର୍ଯ୍ୟନ୍ତ ସଲ୍ଭ ହେଇପାରିଲାନି କିମ୍ବା ପୀଡ଼ିତକୁ ନ୍ୟାୟ ମିଳିପାରିଲା ନାହିଁ, ତେଣୁ ମୁଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ କହୁଛି ଯେ ତାଙ୍କୁ ସେ ସାମ୍ବିଧାନିକ ପଦବୀରେ ଆଗ ହଟାନ୍ତୁ ଏବଂ ନିରପେକ୍ଷ ତଦନ୍ତ କରନ୍ତୁ।
ଆପଣ ବିଧାୟକ ହିସାବରେ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ନା ଭେଟିକି ତାଙ୍କଠୁ ଘଟଣା ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି ନା କଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ମୁଁ ତାଙ୍କ ପରିବାର ପାଖକୁ ପହଞ୍ଚିବି ଏବଂ ସମବେଦନା ସହିତ ମୁଁ ତାଙ୍କୁ ଆଶ୍ୱାସନା ଦେବି ଏବଂ ଉଚିତ ନ୍ୟାୟ କିପରି ତାଙ୍କୁ ମିଳିବ, ମୁଁ ନିଶ୍ଚିତ ଭାବରେ ତାଙ୍କ ପାଖକୁ ଯାଇକିନା ଏ ବିଷୟରେ ଚେଷ୍ଟା କରିବି। ବାପା କଣ କହିବେ?
ବିଷୟ ସେତିକି ତ ଆଉ କଣ।